ଜୁନିଅର ମିସ୍ ସାଉଥ୍ ଇଣ୍ଡିଆ ପ୍ରତିଯୋଗିତା 2025ରେ ରାୟଗଡ଼ାର ଝିଅ ମେଘାଲ ଯାଦବଙ୍କ ସଫଳତା। ରାୟଗଡ଼ା ସଦର ଜେକେପୁର ସ୍ଥିତ ବିସି ରୋଡ ଅଞ୍ଚଳରେ ରହୁଥିବା ମେଘାଲ ଯାଦବ ଆଜି ଏହି 10 ବର୍ଷିୟା ମେଘାଲ ଯାଦବ ଲୁକ୍ସ ପେଜାଣ୍ଟ ଦ୍ୱାରା ଆୟୋଜିତ ଜୁନିଅର ମିସ୍ ସାଉଥ୍ ଇଣ୍ଡିଆ 2025 ପ୍ରତିଯୋଗିତାରେ ସେ ରନର ଅପ୍ ଖୁତାବ ଅଧିକାର କରି ରାଜ୍ୟ ସହ ଜିଲ୍ଲାକୁ ଗର୍ବିତ କରିଛନ୍ତି। ମେଘାଲ ଯାଦବଙ୍କ ପିତା ଶ୍ରୀ ଚନ୍ଦ୍ରଶେଖର ଯାଦବ ଓ ମାତା ଶ୍ରୀମତୀ ଲକ୍ଷ୍ମୀ ଯାଦବ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଗତ 28 ନଭେମ୍ବର 2025 ତାରିଖରେ ବିଶାଖାପାଟଣାରେ ଅନୁଷ୍ଠିତ ହୋଇଥିଲା, ଯାହାକୁ କୁନାଲ ମଣ୍ଡାଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। ଏହି ପର୍ଯ୍ୟାୟରେ ମେଘାଲ ତାଙ୍କ ଦକ୍ଷତା ଓ ପ୍ରତିଭାର ପରିଚୟ ଦେଇ ପ୍ରି ଫାଇନାଲ ପାଇଁ ଚୟନିତ ହୋଇଥିଲେ। ପରେ ହାଇଦ୍ରାବାଦର ୟୁସୁଫଗୁଡ଼ାସ୍ଥିତ ସୌରିଆ କନଫରେନ୍ସ ହଲରେ ଆୟୋଜିତ ଫାଇନାଲ ପ୍ରତିଯୋଗିତାରେ ସେ ଭାଗ ନେଇ ସେ ନିଜର ପ୍ରତିଭା ପ୍ରଦର୍ଶନ କରି ଜୁନିଅର ମିସ୍ ସାଉଥ୍ ଇଣ୍ଡିଆ 2025 ରନର ଅପ୍ ମୁକୁଟ ହାସଲ କରିଛନ୍ତି। ଆଜି ମେଘାଲ ଯାଦବ ତାଙ୍କ ପରିବାର ସହ ଟ୍ରେନ୍ ଯୋଗେ ହାଇଦ୍ରାବାଦରୁ ଫେରି ରାୟଗଡ଼ା ଜିଲ୍ଲାର ଜେକେପୁର ବିସି ରୋଡରେ ପହଞ୍ଚିଛନ୍ତି। ତାଙ୍କ ଏହି ସଫଳତାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଛୋଟ ବୟସରେ ଏପରି ବଡ଼ ଉପଲବ୍ଧି ମେଘାଲଙ୍କ ଆଗାମୀ ଭବିଷ୍ୟତ ପାଇଁ ନୂଆ ଦିଗ ଖୋଲିଦେଇଛି ବୋଲି ସମସ୍ତେ ଆଶା ପ୍ରକାଶ କରୁଛନ୍ତି। ମେଘାଲ ଯାଦବଙ୍କୁ ପଚାରିବାରୁ ତାଙ୍କର ଏହି ବିଜୟ ହାସଲ ପଛରେ ତାଙ୍କର ପିତା ଏବଂ ମାତାଙ୍କର ଉତ୍ସାହ ରହିଥିବା ସେ କହିଥିଲେ।
Everyone, my name is Meghal Yadav. I am 10 years old and I am fourth class, and my father name is Chandrasekhar Yadav and my mother name is Lakshmi Yadav. I live in Rayagada district, Jekepur, BC Road. I have participated in the contest Little Miss and Mr. South India Beauty Pageant, which was conducted by Kaushal Manda. He is title winner of Bigg Boss 2 Telugu. I have participated in the auditions which was held in Vizag. After that, I qualified for pre-finals and finals. Participated out of that 700 students qualified for pre-finals, and among them 350 students were gave for final. I win the Mr. South India second runner-up title. It is a good and happiest moment for me and my family too. I really thankful to my parents and grandparents. I also thankful for the opportunity given by Kaushal Manda sir. Thank you.
Rayagada ଜିଲ୍ଲା ପ୍ରତିନିଧି ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।